ଦର୍ଶକ ବନ୍ଧୁ, ଏତେ ଦିନ ପରେ ଶେଷରେ ବର୍ଷା ପ୍ରିୟଦର୍ଶିନୀ ନିଜ ମନ ତଳେ ଥିବା ସବୁ ଅକୁହା କଥାକୁ ପ୍ରଥମ ଥର କରି ଅପରାଜିତାଙ୍କ ସାମ୍ନାରେ ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ଅପରାଜିତା ଆଉ ବର୍ଷା ପ୍ରିୟଦର୍ଶିନୀ ଗୋଟିଏ ସ୍ଥାନରେ ବସି ଢେର ସାରା କଥା ହେଉଥିବା ଦେଖିବାକୁ ମିଳିଛି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଥିବେ ଯେ ବର୍ଷା ପ୍ରିୟଦର୍ଶିନୀ ଅପରାଜିତାଙ୍କ ସହିତ କିଛି କଥା ଆଲୋଚନା କରିବା ବେଳେ ଅପରାଜିତା ମଧ୍ୟ ବେଶ ଧ୍ୟାନର ସହିତ ବର୍ଷା ପ୍ରିୟଦର୍ଶିନୀଙ୍କ କଥା ଶୁଣୁଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ବହୁତ ଖୁସିରେ ଅପରାଜିତାଙ୍କୁ ଅନେକ କିଛି କଥା ନିଜ ଯେଉଁ ଛାତି ତଳେ ଚାପି ହୋଇ ରଖିଥିଲେ, ସେହି ସବୁ କଥା ପ୍ରକାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଅପରାଜିତାଙ୍କୁ କ'ଣ କହୁଛନ୍ତି, ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଆଗକୁ ଏକ ବହୁତ ବଡ଼ ସରପ୍ରାଇଜ ବର୍ଷା ଓ ଅପରାଜିତା ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି, ଆଉ ଯାହାକୁ ନେଇ ଟୁଟୁ ନାୟକଙ୍କ ଘରେ ସମସ୍ତ କଳାକାରମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଛି।